ରାଜ୍ୟରେ ପିଆଜ ଦର ଅଣାୟତ୍ତ। 2 ଦିନ ଭିତରେ କିଲୋ 20, କେଜି 20 ବଢ଼ି 50 ଛୁଇଁଲା ଦର। ମହଙ୍ଗା ମାଡ଼କୁ ନେଇ ଖାଉଟି ହିନସ୍ତା। ଏପଟେ ଆଜି ବି ବଢ଼ିଲା ତେଲ ଦର। ପେଟ୍ରୋଲ 30 ଏବଂ ଡିଜେଲ ଲିଟର ପ୍ରତି 35 ପଇସା ବୃଦ୍ଧି। ବଲାଙ୍ଗୀର ଭୀମଭୋଇ ମେଡିକାଲ କଲେଜ ହସ୍ପିଟାଲରେ ଡାକ୍ତରୀ ଛାତ୍ରୀଙ୍କ ସନ୍ଦେହଜନକ ମୃତ୍ୟୁ। ଲେଡିଜ୍ ହଷ୍ଟେଲ ଝରକାରୁ ତୃତୀୟ ବର୍ଷ ଛାତ୍ରୀଙ୍କ ଝୁଲନ୍ତା ମୃତଦେହ ଉଦ୍ଧାର। ମୃତ୍ୟୁର କାରଣ ଅସ୍ପଷ୍ଟ, ଡିନ୍ କହିଲେ ରହସ୍ୟଜନକ। ପୁରୀ ଶ୍ରୀମନ୍ଦିର ସାମ୍ନା ନୋ ପାର୍କିଂ ଜୋନ୍ରେ ଗାଡ଼ି ରଖିବାରୁ ପୁରୀ ପୋଲିସର କାର୍ଯ୍ୟାନୁଷ୍ଠାନ। ଚାନ୍ଦବାଲି ବିଧାୟକ ବ୍ୟୋମକେଶ ରାୟଙ୍କୁ ଫାଇନ୍। ଟ୍ରାଫିକ୍ ନିୟମ ଉଲ୍ଲଂଘନ ଅଭିଯୋଗରେ ପୋଲିସ କଷିଲା 2000 ଟଙ୍କାର ଜରିମାନା। ଉତ୍ତରପ୍ରଦେଶ ଲଖିମପୁର ଖେରି ହିଂସା ମାମଲାରେ ଆଜି ସୁପ୍ରିମକୋର୍ଟରେ ଶୁଣାଣି। ଏପଟେ ଘଟଣାକୁ ନେଇ ଜୋର ଧରୁଛି ରାଜନୀତି। ଖେରିରେ ମୃତକଙ୍କର ପରିବାରକୁ ଭେଟିଲେ ରାହୁଲ ଓ ପ୍ରିୟଙ୍କା, ତୁରନ୍ତ ନ୍ୟାୟ ପାଇଁ ଦାବି। ମୁମ୍ବାଇ କ୍ରୁଜ୍ ରେଭ୍ ପାର୍ଟି ଏବଂ ଡ୍ରଗ୍ସ କାରବାର ମାମଲାରେ ବଢୁଛି ଗିରଫଦାରୀ ସଂଖ୍ୟା। ବାନ୍ଦ୍ରାରୁ ଜଣେ ବିଦେଶୀ ନାଗରିକ ଗିରଫ। ବହୁ ପରିମାଣର ନିଶା ଦ୍ରବ୍ୟ ଜବତ କଲା ଏନ୍ସିବି। ଏପଟେ ଆଜି ସରୁଛି ଶାହରୁଖଙ୍କ ପୁଅ ଆର୍ୟନଙ୍କର ରିମାଣ୍ଡ ଅବଧି। ଏବଂ କରୋନା କଟକଣାରେ ଦୁର୍ଗାପୂଜା ପ୍ରସ୍ତୁତି। ଆରମ୍ଭ ହେଲା ମାଙ୍କର ନବରାତ୍ର ପୂଜା। ଆଜିଠୁ ମୂର୍ତ୍ତିରେ ରଙ୍ଗ କାମ। ଏପଟେ କଟକଣା ପାଇଁ ବିନା ଭକ୍ତରେ ଗଡ଼ିଲା ମା ବିରଜାଙ୍କ ସିଂହଧ୍ୱଜ ରଥ। 13 ତାରିଖ ଯାଏଁ ଚାଲିବ ଯାତ୍ରା।